ବିଜୁ ଜନତା ଦଳ ବିଶାଳ ଦଳ, ରାଜ୍ୟରେ 24 ବର୍ଷ ଧରି ଶାସନ ମଧ୍ୟ କରିଥିଲା। ଘରେ ଘରେ ପରିଚିତ ଶଙ୍ଖ ଆଉ ନବୀନ। ହେଲେ 2024 ନିର୍ବାଚନରେ ନବୀନ ଆଉ ଶଙ୍ଖକୁ ବିରୋଧ କଲେ ରାଜ୍ୟବାସୀ, ପ୍ରତ୍ୟାଖ୍ୟାନ କଲେ ରାଜ୍ୟବାସୀ, ବିଜେପିକୁ ସରକାରକୁ ଆଣିଲେ। ତାପରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବିଜେଡିକୁ ଅବତୀର୍ଣ୍ଣ କଲେ। ଆଉ ବିଜେଡି ମଧ୍ୟ ଏ କଥା କହିଲା କି ବିରୋଧୀ ଦଳର ଯେଉଁ ଭୂମିକା ଥାଏ ତାକୁ ଭଲ ଭାବରେ ପ୍ରତିପାର୍ବଣ କରାଯିବ, ଅର୍ଥାତ୍ ନିଭାଯାଇପାରିବ। ହେଲେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ଯେଉଁଭଳି ଭାବେ ବିରୋଧୀ ଦଳର କାର୍ଯ୍ୟ ଥାଏ ତାହା ବିଜେଡି କରିପାରୁନି। ଶାସକ ଦଳକୁ ସେମିତି କିଛି କୌଣସି ଏକ ପ୍ରସଙ୍ଗକୁ ନେଇ ଘେରି ମଧ୍ୟ ପାରୁନି। ଲୋକ ଏବେ କହିଲେଣି ବିଜୁ ଜନତା ଦଳର ଅର୍ଥାତ୍ ବିରୋଧୀ ଦଳର ଅଣ୍ଟା ଭାଙ୍ଗିଗଲାଣି। 2029ରେ ବିଜେଡି ନୁହଁ କଂଗ୍ରେସ ହେବ ମୁଖ୍ୟ ବିରୋଧୀ ଦଳ। କାହିଁକି ନା ଯଦି ଦେଖିବା, କଂଗ୍ରେସ ଛାଡ଼ି ଯେଉଁ ନେତାମାନେ ବିଜେଡିକୁ ଯାଇଥିଲେ ସେମାନେ ବର୍ତ୍ତମାନ ପାଇଁ କଂଗ୍ରେସକୁ ଫେରୁଛନ୍ତି, ଘର ବାହୁଡ଼ା ହେଉଛି ଆଉ ସେମାନେ କଂଗ୍ରେସକୁ ସଂଗଠିତ କରିବେ। 2029ରେ ବିଜୁ ଜନତା ଦଳ ନୁହେଁ କଂଗ୍ରେସ ହିଁ ବିଜେପିକୁ କଡ଼ା ଟକ୍କର ଦେବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ଏ ରିପୋର୍ଟ। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଅବଲୋକନ କଲେ ଯାହା ପ୍ରତୀୟମାନ ହୁଏ ତାହା ହେଲା, ବିଗତ ଏକ ବର୍ଷ ମଧ୍ୟରେ ବିଜେଡି ରାଜ୍ୟ ସରକାରଙ୍କୁ କୌଣସି ଏକ ପ୍ରସଙ୍ଗରେ ସେମିତି ପ୍ରଭାବୀ ଢଙ୍ଗରେ ଘେରିବାରେ ସମର୍ଥ ହୋଇପାରିନାହିଁ। ଏହାର ପ୍ରମୁଖ କାରଣ ହେଲା ନବୀନ ପଟ୍ଟନାୟକ ନିଜର ବହୁଚର୍ଚ୍ଚିତ ନବୀନ ନିବାସର ପ୍ରସାଦରୁ ବାହାରକୁ ଗୋଡ଼ କାଢ଼ି ନାହାନ୍ତି। ଏହାଛଡ଼ା ଦଳ ରାଜ୍ୟବ୍ୟାପୀ କିମ୍ବା ରାଜରାସ୍ତାରେ ସେମିତି ବଡ଼ ଧରଣର ବା ଦୀର୍ଘକାଳୀନ ପ୍ରଭାବ ରଖୁଥିବା ଆନ୍ଦୋଳନ ଗଢ଼ି ତୋଳିପାରିନାହିଁ। ନିକଟରେ ବିଜେଡି ପଛୁଆ ବର୍ଗଙ୍କ ଲାଗି ଚାକିରି, ଉଚ୍ଚଶିକ୍ଷାରେ 27% ସଂରକ୍ଷଣ ଲାଗି ରାଜରାସ୍ତାକୁ ଓହ୍ଲାଇଥିଲା। କିନ୍ତୁ ଏ ପ୍ରସଙ୍ଗ ଜନସାଧାରଣରେ ଯେତିକି ଚର୍ଚ୍ଚା ହେଲା ତାହା ବିଜେଡିକୁ ଲାଭ ଅପେକ୍ଷା ବେଶୀ ହରଡ଼ଘଣାରେ ପକାଇଲା। ବିଜେଡି ଶାସନ ସମୟରେ ଜଣେ ହେଲେ ପଛୁଆ ବର୍ଗ ଛାତ୍ର ବା ଛାତ୍ରୀଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ମିଳିଲା ନାହିଁ। ନିଯୁକ୍ତି କ୍ଷେତ୍ରରେ 54% ପଛୁଆ ବର୍ଗର ନିଯୁକ୍ତି ଆଶାୟୀମାନଙ୍କୁ 11.25%ରେ ଅଧିକ ସଂରକ୍ଷଣ ମିଳିଲା ନାହିଁ। ଏହା ପୂର୍ବରୁ ଏ ଆଞ୍ଚଳିକ ଦଳ ରାଜ୍ୟରେ ଓଡ଼ିଆ ଅସ୍ମିତା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଧାନସଭାରେ ତୁମ୍ଭି ତୁଫାନ କରିଥିଲା। ସବୁଠୁ ବଡ଼ ପ୍ରଶ୍ନ ହେଲା, ବିଜେଡି ଆନ୍ଦୋଳନ କାହିଁକି ପ୍ରଭାବୀ ହେଉନାହିଁ? କାହିଁକି ଦଳ ଏବେ ଟିକିଏ ଜାକିଜୁକି ହେଉଛି? କ'ଣ ପାଇଁ ଦଳର ନେତାମାନେ ଏକାଠି ହେଉନାହାନ୍ତି? ଏହାର ଉତ୍ତର ରାଜନୈତିକ ମହଲରେ ମଧ୍ୟ ଭିନ୍ନ ଭିନ୍ନ ଭାବେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଦଳର ଦ୍ୱିତୀୟ ଓ ତୃତୀୟ ପିଢ଼ିର ନେତାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିଲେ ନାହିଁ, ସମସ୍ତଙ୍କୁ ଅଧାଗଢ଼ା ଦିଅ ଭାବେ ଗଢ଼ି ଚାଲିଥିଲେ। ପୁରୁଣା ନେତାମାନଙ୍କୁ ହତାଦର କଲେ। ପୁରୁଣାମାନେ ପ୍ୟାରୀମୋହନ ମହାପାତ୍ରଙ୍କଠାରୁ ଆରମ୍ଭ କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମୟରେ ନିଜକୁ ରାଜନେତା ଅପେକ୍ଷା ଅଧସ୍ତନ କର୍ମଚାରୀ ଭଳି ବ୍ୟବହାର ପାଉଥିବା ଅନୁଭବ କଲେ ଏବଂ ଲୋକମାନେ ସେମାନଙ୍କର ଅସହାୟପଣକୁ ମଧ୍ୟ ବେଶ ନିରେଖି ଦେଖିପାରିଲେ ଓ ପରଖିଲେ ମଧ୍ୟ। ଏବେ ପୁରୁଣା ନେତାମାନଙ୍କ ଠାରୁ ଅସନ୍ତୋଷ ଖୋଲାଖୋଲି ଭାବେ ସାମ୍ନାକୁ ଆସୁଛି ଏବଂ ଏହା ଦଳକୁ ବେଶ ଅଡୁଆ ଓ ଅସୁବିଧାଜନକ ସ୍ଥିତିରେ ପକାଉଛି। କ୍ଷମତାରୁ ଯିବାର ଏହା ମଧ୍ୟରେ ଏକ ବର୍ଷ ହେଉଥିବା ବେଳେ ଦଳ ପୁଣି ଥରେ ରାଜରାସ୍ତାରେ ଅଣ୍ଟା ଭିଡ଼ି ଛିଡ଼ା ନ ହୋଇପାରିବା କେବଳ ଦଳ ପାଇଁ କ୍ଷତିକାରକ ନୁହଁ, ଜନସାଧାରଣ ତଥା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ରାଜ୍ୟର ଦ୍ୱିତୀୟ ବୃହତ୍ତମ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଏପର୍ଯ୍ୟନ୍ତ ଏକ ସୁସଂଗଠିତ ଦଳ ଭାବରେ ନିଜକୁ ଉପସ୍ଥାପିତ କରିପାରିନାହିଁ। ନାରୀ ନ୍ୟାୟ ପାଇଁ ବିଗତ ଦିନରେ ଭୁବନେଶ୍ୱରଠାରେ ଏକ ବିଶାଳ ଆନ୍ଦୋଳନ କରିବା ପୂର୍ବରୁ ବା ପରେ ଦଳ ତରଫରୁ ଏକ ନିରନ୍ତର ଚାପ ସୃଷ୍ଟିକାରୀ ଗଣତାନ୍ତ୍ରିକ ଶକ୍ତି ଭାବରେ ଦଳର ପ୍ରଦର୍ଶନ ସେତେଟା ପ୍ରଭାବୀ ହୋଇପାରିନାହିଁ। ପ୍ରଦେଶ କଂଗ୍ରେସ ଦଳର ନୂଆ ମଙ୍ଗୁଆଳ ଭକ୍ତଚରଣ ଦାସ ଜଣେ ଲଢୁଆ ନେତା। ତାଙ୍କର ବେଶ ଖ୍ୟାତି ଅଛି ଓ ଖ୍ୟାତି ମଧ୍ୟ ଅଛି। ବିଜୁ ଜନତା ଦଳ ଏବେ ସଂଗଠିତ ହେବା ପାଇଁ ସମୟ ଲାଗୁଥିବାରୁ ଏହାର ସୁଯୋଗ ଭକ୍ତଚରଣ ଦାସଙ୍କ ଭଳି ନେତା ନେବାର ସମ୍ଭାବନା ଢେର ରହିଛି। ହେଲେ କ୍ଷମତା ରାଜନୀତିକୁ ଆସିବା ପାଇଁ ନିର୍ଭୁଲ ହିସାବ କିତାବ ସହିତ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଭାତ ଖାଇବା ପାଇଁ ହେଲେ ହାତର ଆବଶ୍ୟକତା ଅଧିକ। ସେହି ନ୍ୟାୟରେ କଂଗ୍ରେସକୁ ସମ୍ମିଳିତ ଓ ସଂଗଠିତ ହୋଇ ନିରନ୍ତର ରାଜନୈତିକ କାର୍ଯ୍ୟକଳାପ ଚଳାଇ ରଖିପାରିଲେ 2029ରେ ଯେ ଏହାର ଭାଗ୍ୟରେ ସୁଧାର ନ ଆସିବ ତାହା କହିହେବ ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।